ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଅହେତୁକ ଦରବୃଦ୍ଧି ନେଇ ଗର୍ଜିଲା ଦେବିସେନା। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଏବଂ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ନରସିଂହପୁର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା, ଅହେତୁକ ଦରଦାମ ବୃଦ୍ଧି ଏବଂ ବାଲି ପଥର ଚୋରା କାଠ ଦିନକୁ ଦିନ ନରସିଂହପୁର ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ସମସ୍ୟା ଜଟିଳ ହେଉଛି, ଯାହାଫଳରେ ସାଧାରଣ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଏହାକୁ ନେଇ ଆଜି ନରସିଂହପୁର ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନରସିଂହପୁର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପୂର୍ବତନ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ବ୍ଲକ ସଭାପତି ନାରାୟଣ ନାୟକ, ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, ବିଜୁ ଯୁବ ଜନତା ଦଳର ସଭାପତି ନିର୍ମଳ ଜେନାଙ୍କ ସମେତ ହଜାର ହଜାର ଯୁବକ ଓ ମହିଳାମାନେ ନରସିଂହପୁର ଜଗନ୍ନାଥ ମନ୍ଦିରଠାରୁ ତହସିଲ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାଧାରଣ ଜନତାଙ୍କ ନିତ୍ୟ ବ୍ୟବହାର ଓ ଖାଉଟି ଦ୍ରବ୍ୟ ଉପରେ ଅହେତୁକ ଦରଦାମ ବୃଦ୍ଧି ପାଇବାରେ ଲାଗୁଛି। ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ଏ ସରକାର ଅସମର୍ଥ। ତେଣୁ ନରସିଂହପୁରରେ ବିଜୁ ଜନତା ଦଳ ପକ୍ଷରୁ ଆଗାମୀ ଦିନରେ ଗରିବ ଓ ସାଧାରଣ ଲୋକଙ୍କ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିବ।
କଣ କହିବେ ଆଜିର ପ୍ରତିବାଦ ସଭା?
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଆଜି ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଦେବୀ ମିଶ୍ରଙ୍କର ନେତୃତ୍ୱରେ, ଆମର ବିଧାୟକ ଶ୍ରୀଯୁକ୍ତ ଅରୁଣ ସାହୁଙ୍କର ନେତୃତ୍ୱରେ ଆଜି ହଜାର ହଜାର ମା ମାଉସୀମାନେ, ଭାଇମାନେ ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଥିଲେ। ଅଧିକାର, ଏ ମହିଳା ଅଧିକାର ଅଭିଯାନ, ଖାଲି ମହିଳା ଅଧିକାର ଅଭିଯାନ ନୁହେଁ, ଗୋଟେ ଅପାରଗ ସରକାର। ଇଏ ସରକାର କେବଳ ସାଇନ୍ ବୋର୍ଡରେ ହିଁ ବଞ୍ଚିଛନ୍ତି। ଇଏ ସରକାର, ଯେଉଁ ସରକାର ଆଜ୍ଞା ମା ମାଉସୀମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ, ମଉସାମାନଙ୍କୁ ଇଏ ଭତ୍ତା ଦେଇପାରୁନାହାନ୍ତି, ଇଏ କ'ଣ କରିବେ? 2 ମାସ ହେଇଗଲା ଭତ୍ତା ପାଉନାହାନ୍ତି। ଆପଣ ଦେଖିଛନ୍ତି, ମୁଁ ସବୁବେଳେ କହିଛି ଏ ସରକାର ହେଲା ଧାଡ଼ିରେ ଠିଆ କରାଉଥିବା ସରକାର। ଆଜ୍ଞା, କୋଭିଡରେ ଧାଡ଼ିରେ ଠିଆ କରାଇଲେ ଆପଣ, ଡିମନିଟାଇଜେସନରେ ଧାଡ଼ିରେ ଠିଆ କରାଇଲେ, ପିୟୁସିସିରେ ଧାଡ଼ିରେ ଠିଆ କରାଇଲେ, ଗ୍ୟାସ୍ ପାଇଁ ଲୋକ ଧାଡ଼ିରେ ଠିଆ ହେଉଛନ୍ତି, ପେଟ୍ରୋଲ ଡିଜେଲ ପାଇଁ ଧାଡ଼ିରେ ଠିଆ ହେଉଛନ୍ତି। ଲାଷ୍ଟରେ ଆଜି ଏଇ ବୃଦ୍ଧାମାନଙ୍କୁ ଇଏ ଯେଉଁ ଖରା, ଉଦୁଉଦିଆ ଖରାରେ ଆଜ୍ଞା ଇଏ ନେଇକି ଧାଡ଼ିରେ ଠିଆ କରାଉଛନ୍ତି, ତାଙ୍କୁ ଭତ୍ତା ଟିକେ ଦେବାକୁ ଆଗର ସୁଯୋଗ ମିଳୁନି। ଆସୁ ଆସୁ ମାଣ୍ଡି ପଙ୍କାରେ ଏଇ କାମ କରିକିନା ଆମ୍ବ ଟାକୁଆ ଯାଉ ଖାଇକି ମଧ୍ୟ ସେଠି ମରିଥିଲେ। ଇଏ ସରକାର କହିଥିଲେ ଓଡ଼ିଶାକୁ 1 ନମ୍ବର କରିବେ, ଓଡ଼ିଶାକୁ କ୍ରାଇମ୍ କ୍ୟାପିଟାଲ କରିଦେଲେ। NCRB 2024 report କହୁଛି ଓଡ଼ିଶା ଅପରାଧରେ 1 ନମ୍ବର। ଓଡ଼ିଶାରେ 15ଟି ଧର୍ଷଣ, ଗଣଦୁଷ୍କର୍ମ ହେଉଛି ଦିନରେ, ଆଠ ଆଠଟି ହତ୍ୟା ହେଉଛି, ଭିଡ଼ ଭିତରେ ହିଂସା ଆପଣ ଦେଖିନଥିବେ, ଗାଡ଼ି ଚଢ଼େଇ ମାରି ଦିଆଯାଉଛି ଆପଣ ଦେଖିନଥିବେ। ଏଇଭଳି ପ୍ରକାର ଶାସନ କୋଉଠି ଦେଖିନାହାନ୍ତି ଆଜ୍ଞା। ତା ଦେହରେ ଆଜ୍ଞା କହୁଛନ୍ତି ମାନ୍ୟବର ଆମର 2 ବର୍ଷ ପୂରଣ ହବ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିବେ। ଟିକେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯଦି ଆସୁଛନ୍ତି ତାହେଲେ କୁହନ୍ତୁ ଓଡ଼ିଶା ଆଜି କାହିଁକି ଏଇ ଅବସ୍ଥା ହେଇଛି, ଓଡ଼ିଶାରେ କାହିଁ ଭତ୍ତା ମିଳୁନି, ଓଡ଼ିଶାରେ କାହିଁ ମା ମାଉସୀମାନେ ହଇରାଣ ହେଉଛନ୍ତି? ଆଉ ଆପଣ ଯେତେବେଳେ ଓଡ଼ିଶା ଭାସି ଯାଉଛି, ଓଡ଼ିଶାରେ ମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଓଡ଼ିଶା ଲୋକ ଭତ୍ତା ପାଉନାହାନ୍ତି, ଆପଣ ଝାଲମୁଢ଼ି କଥା ଦେଖାଉଛନ୍ତି, ଆପଣ ବେଲପଣା ଦେଖାଉଛନ୍ତି, କହୁଛନ୍ତି ବେଲପଣା ପିଅ, ଆପଣ ଆମ୍ବ ପଣା ପିଅ କହୁଛନ୍ତି, ଆପଣ ଜଲଜିରା ପାଣି। ଆରେ ଓଡ଼ିଶା ଲୋକଙ୍କୁ ଭତ୍ତା କେବେ ମିଳିବ? ଓଡ଼ିଶା ଲୋକଙ୍କ ଭତ୍ତା କଥା କୁହନ୍ତୁ, ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସେ କଥା କୁହନ୍ତୁ, ଓଡ଼ିଶାରେ ମା ଭଉଣୀମାନେ ଅସୁରକ୍ଷିତ ସେ କଥା କୁହନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ, ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ, କେଉଁ ବାଟରେ ଓଡ଼ିଶାକୁ 1 ନମ୍ବର କଲେ ଆସୁଛନ୍ତି ପାଳନ କରିବାକୁ ଯେଉଁ 2 ବର୍ଷ ପୂରଣ, ଟିକେ ଖରାପ ଲାଗିବା କଥା ଆଜ୍ଞା। କ'ଣ ପାଳନ କରିବାକୁ ଆସୁଛନ୍ତି? ଯେତେବେଳେ ସମସ୍ତେ ଭଲ କିଛି ହୁଏ ସେତେବେଳେ ଆମେ ଗୋଟେ ପାଳନ କରୁ, ଯେତେବେଳେ ଘରେ କାହାର ମାତମ ଥାଏ ସେତେବେଳେ କ'ଣ ପାଳନ କରାଯାଏ? ଆଜି ଲୋକଙ୍କ ଘରେ ଘରେ ମାତମ, ଆପଣ ପାଳନ କରୁଛନ୍ତି। ଲୋକଙ୍କ ଘରେ ଆଜି ଖଇ କଉଡ଼ିର ସରକାର ମୁଁ କହୁଛି, ଏଠି ଲୋକଙ୍କ ଘରେ ଲୋକଙ୍କୁ ବାଡ଼େଇକି ମାରି ଦିଆଯାଉଛି, ହତ୍ୟା ହେଉଛି, ଲୁଣ୍ଠନ ହେଉଛି। ଏ ସରକାର ହେଉଛି ମଣିଷ ମରା ସରକାର, ଏ ସରକାରକୁ ସମସ୍ତେ ଜବାବ ଦେବେ।
2 ବର୍ଷ ପରେ ଆଜି ନରସିଂହପୁର ବିଜେଡି ଆକ୍ଟିଭ ହେଲା ଭଳି ଲାଗୁଛି।
ନାଇଁ, ନରସିଂହପୁର ବିଜୁ ଜନତା ଦଳ ଆକ୍ଟିଭ ରହିଛି, ଲୋକଙ୍କର କଥାକୁ ସେ ବହନ କରେ। କିନ୍ତୁ ଆମେ ଯେତେବେଳେ ଗୋଟେ ନୂଆ ସରକାର ଆସିଥିଲା ତାର ମୂଲ୍ୟାୟନ କିଛି ନ ହେଉଣୁ କହିବାଟା, ମୁଁ ସେଇଭଳିଆ ଶାଳୀନତା ରାଜନୀତି ବିଶ୍ୱାସ କରେ, ଯଦିଓ ରାଜନୀତିର ଶାଳୀନତା ଆଜିକାଲି ଦୂରେଇ ଯାଉଛି। ତେଣୁ ସେଇଥିପାଇଁ 2 ବର୍ଷ ପରେ ଆମେ ଗଣତାନ୍ତ୍ରିକ ଦଳ ତାର କାର୍ଯ୍ୟକ୍ରମ ଆମେ ନେଇଛୁ, ଯଦିଓ ରାଜ୍ୟସ୍ତରରେ ବହୁ କାର୍ଯ୍ୟକ୍ରମ ନେଇଛୁ, ଦରଦାମ ବୃଦ୍ଧିଠୁ ଆରମ୍ଭ କରି ହେଉ, ବିଭିନ୍ନ ଆଇନ ଶୃଙ୍ଖଳାଠୁ ନେଇକରି ହେଉ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆଦିବାସୀ ହରିଜନ ଏଇଠି OBC cell Arun Sahu ଅଛନ୍ତି, OBC cell ହେଉ, ଆମେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମକୁ କରିଛୁ ନବୀନ ବାବୁଙ୍କ ନେତୃତ୍ୱରେ। କିନ୍ତୁ ନରସିଂହପୁରରେ ତାକୁ ଆଜି ପ୍ରଥମ ଥର ପାଇଁ ପ୍ରାୟ 4000 ଭାଇ ଭଉଣୀ, ସେମାନେ ସାଥୀମାନେ, ଜନସାଧାରଣ ଆଜି ଏକାଠି ହେଇଥିଲେ ଏ ଖରା ସତ୍ତ୍ୱେ ଏବଂ ନାରୀ ଅଧିକାର ଅଧିନିୟମ ତା ସାଙ୍ଗରେ ସେମାନଙ୍କର ଯେଉଁ କ୍ଷୋଭ, ଏ ସରକାର ଯେଉଁଭଳି 2 ବର୍ଷରେ ଲୋକଙ୍କ କଥାକୁ ଯେମିତି ଭତ୍ତା 3000 ଟଙ୍କା କହିଥିଲେ ମିଳିନାହିଁ, ଇଲେକ୍ଟ୍ରିକ୍ ମାଗଣା 300 ୟୁନିଟ୍ ମିଳିବ ପ୍ରତିଶ୍ରୁତି ହେଇନାହିଁ, 3 ମାସ ହେବ ଯେଉଁମାନେ ଭତ୍ତା ପାଇବା ଲୋକ ସେମାନେ ଭତ୍ତା ପାଉନାହାନ୍ତି। ତେଣୁ ଏ ଯେଉଁ ଲୋକଙ୍କର କ୍ଷୋଭଟା ତା ପରିପ୍ରକାଶ ହେଇଛି। ଖରାରେ ବି ଲୋକମାନେ ଆସିକି ବୁଢ଼ାବୁଢ଼ୀ ଲୋକଙ୍କଠୁ ଆରମ୍ଭ କରି ସେମାନେ ସବୁ ଯୋଗ ଦେଇଛନ୍ତି ଏବଂ ଆମ ଅଞ୍ଚଳରେ ସେ କଥାକୁ ଯେଉଁ ହେଇନି ଏବଂ ଖାଲି ବଡ଼ ବଡ଼ କଥା କୁହାଯାଉଛି, ଯେଉଁ କଥାକୁ ଯାହା ଉଚ୍ଚାରଣ କରାଯାଉଛି ତା ଆଚରଣରେ ହେଉନାହିଁ। ଏବଂ ବିଭିନ୍ନ କ୍ଷେତ୍ରରେ ଲୋକ ଦେଖୁଛନ୍ତି କେବଳ ଗୋଟେ ଆମ ଭିତରେ ଯେଉଁ ସାଂସ୍କୃତିକ ଅଭିନ୍ନତା ଥିଲା ତାକୁ ନେଇକରି ଗୋଟେ ଅହଙ୍କାରିତା ଏବଂ ଆମ ବିଭିନ୍ନ କାର୍ଯ୍ୟକ୍ରମରେ ସାମାଜିକ ସାଂସ୍କୃତିକ ଜୀବନରେ ନଦୀ ଦେବାକୁ ଉଦ୍ୟମ ଚାଲିଛି।
ନରସିଂହପୁରରେ ବିକ୍ଷୋଭ ପ୍ରଦର୍ଶନକୁ ଆସିଥିଲେ, ଆପଣ କଣ କହିବେ?
ନରସିଂହପୁରରେ ମୁଁ ଯାହା ଦେଖିଲି, ଇଏ ଗୋଟେ ଦ୍ରୁତ ପରିବର୍ତ୍ତନର ସମ୍ଭାବନା ଦେଖାଯାଉଛି। 2 ବର୍ଷ ପୁରିଲା ଗୋଟେ ସରକାରକୁ, 2 ବର୍ଷ ଭିତରେ ଏତେ କେଳଙ୍କରୀ କରିଛନ୍ତି, ଏତେ ଅନ୍ୟାୟ ଅତ୍ୟାଚାର ଭ୍ରଷ୍ଟାଚାର କରିଛନ୍ତି, ବର୍ତ୍ତମାନ ଜନସାଧାରଣ ଆପେ ଆପେ ରାଜରାସ୍ତାକୁ ଓହ୍ଲେଇ ଆସିଲେଣି। ଯଦି ଏ ଧାରା ବଳବତ୍ତର ରହିବ, ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଆଉ ବାହାରକୁ ବାହାରି ପାରିବେନି। ହୁଏତ 6 ମାସ ବର୍ଷେ ଭିତରେ ସେମାନେ ଆଉ ବାହାରକୁ ବାହାରିବା ସମ୍ଭବ ନୁହଁ। ଏପରିକି ଅଣୁବୀକ୍ଷଣ ଯନ୍ତ୍ର ପକେଇଲେ ମଧ୍ୟ ସେମାନେ ଦେଖାଯିବେନି।
ନରସିଂହପୁରରେ ଯୋଉ ଭଳି ଭାବରେ ଚାଲିଛି ବାଲି, ଗୋଳି, ମାଟି, ପଥର ଚୋରି ଚାଲିଛି, କାଠ ଚୋରି ଚାଲିଛି, ଏ ବିଷୟରେ କଣ କହିବେ?
ଆଜ୍ଞା, ନରସିଂହପୁରଠୁ ଆରମ୍ଭ କରିକି ସାରା ଓଡ଼ିଶାରେ ସେମାନେ ବର୍ତ୍ତମାନ ବାଲି ଖାଉଛନ୍ତି, ମାଟି ଖାଉଛନ୍ତି, ଗୋଡ଼ି ଖାଉଛନ୍ତି, ଖଣି ଖାଉଛନ୍ତି, ଖାଦାନ ଖାଉଛନ୍ତି, ଲୋକଙ୍କ ରକ୍ତ ଶୋଷିକି ଖାଇଲେଣି।
ନରସିଂହପୁରରେ ଯୋଉ ଭଳି ଭାବରେ
ମୋ କଥା ବୁଝିଲେ କି? ଏମାନେ ବର୍ତ୍ତମାନ ସାରା ଓଡ଼ିଶାକୁ ଖାଇକି ତାଙ୍କ ପକେଟସ୍ଥ କରିଦେଲେଣି, ଗର୍ଭସ୍ଥ କରିସାରିଲେଣି, ଆଉ ତାଙ୍କ ଗର୍ଭ ଫାଟିବାକୁ ଯାଉଛି।